ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶୋ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନ ବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନ ବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ।
ଦେବ, କଥା କଣ? ଆଜି ଆପଣ ବଡ଼ ଖୁସି ଦେଖାଯାଉଛନ୍ତି।
ଆଜି କିଛି ପର୍ବ ତ ନୁହେଁ, ତଥାପି ଆପଣ ପର୍ବ ଭଳି ଦ୍ୱାରକାମାଇକୁ ଦୀପରେ ସଜେଇ ଦେଇଛନ୍ତି।
ବାବା, ନିଶ୍ଚୟ ଆପଣଙ୍କର କୋଉ ଭକ୍ତ ଆପଣ ଦର୍ଶନ ପାଇଁ ଆସୁଛନ୍ତି ନା ବାବା?
ହଁ ନାନାମାଳି କାକା, ଭକ୍ତ ଯେତେବେଳେ ଦେଖା କରିବାକୁ ଆସନ୍ତି ନା, ବାବାଙ୍କ ପାଇଁ ସେଦିନଟି ପର୍ବଠୁ ବି ବଡ଼ ହୋଇଥାଏ।
କିଏ ଆସୁଛନ୍ତି ସାଇନାଥ?
ସାଇନାଥ ମହାରାଜ କି ଜୟ! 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 ସାଇନାଥ ମହାରାଜ କି ଜୟ!
ରାମଲାଲ, ମୁଁ ଶିରିଡ଼ିରେ ତମକୁ ଅପେକ୍ଷା କରିଛି। କେବେ ଆସିବ?
ଆମର ମାର୍ଗଦର୍ଶନ ଦରକାର ବାବା, ଯେମିତି ଆମେ ଜଲ୍ଦି ଜଲ୍ଦି ଶିରିଡ଼ିରେ ପହଞ୍ଚିଯିବୁ।
ମା, ମତେ ଭୋକ ଲାଗୁଛି, ଖାଇବାକୁ ଦିଅ ନା।
ଯଦି କଥା କହିବୁ ତ।
କାହିଁକି ରାଗୁଛ ପିଲାକୁ? ପିଲା ତ ଭଗବାନଙ୍କର ସ୍ୱରୂପ ହେଇଥାନ୍ତି। ନିଅ ବାବା, ଖାଅ, ତମ ଭୋକ ମେଣ୍ଟେଇ ନିଅ, ଯେମିତି ତମ ମାଙ୍କୁ ବି ଶାନ୍ତି ମିଳିଯାଉ।
ବାବା, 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 ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି ବାବା, କୁଆଡ଼େ ଯିବିନି।
ରାମଲାଲ, ରାମଲାଲ, ବହୁତ ଭୋଗିଲଣି ତମେ ଆଉ ତମର ଏଇ ପରିବାର।
ବାବା,
ଉଠ ରାମଲାଲ,
ବାବା, ବାବା, ବାବା,
ଉଠ। ତମକୁ ଦୁଃଖୀ ଦେଖି ମତେ ବି ଦୁଃଖ ଲାଗୁଥିଲା ରାମଲାଲ।
ବାବା,
ନିଜ ଭକ୍ତଙ୍କୁ ଦୁଃଖୀ ଦେଖିଲେ ମତେ ବହୁତ ଦୁଃଖ ହୁଏ, କିନ୍ତୁ ମୁଁ ନିରୁପାୟ। କର୍ମର ଫଳ ଭଲ ହଉ ବା ଖରାପ, ପ୍ରତ୍ୟେକ ଲୋକକୁ ଭୋଗିବାକୁ ପଡ଼ିଥାଏ।
ବାବା, ବାବା,
ତମକୁ ବି ତ ଭୋଗିବାକୁ ଥିଲା ନା?
ବାବା, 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 ବାବା।
ମା ମନୀଷା, ବହୁତ ରାଗିଛ ନା ମୋ ଉପରେ?
ନା ବାବା, ମତେ କ୍ଷମା କରିଦିଅନ୍ତୁ।
ତମେ କିଛି ଅପରାଧ କରିନ। ଆରେ ରାମଲାଲ ବହୁତ ଭାଗ୍ୟଶାଳୀ ବ୍ୟକ୍ତି, ଯାହାକୁ ତମ ଭଳି ପତ୍ନୀ ମିଳିଛି। ରାମଲାଲର ସବୁ ସୁଖ ଦୁଃଖରେ ତମେ ତା ସାଙ୍ଗରେ ରହିଛ।
ଆମ ସୁଖ ଦୁଃଖରେ ସବୁବେଳେ ଆପଣ ସାଙ୍ଗରେ ରହିଛନ୍ତି ବାବା। ଆପଣଙ୍କ କୃପାରୁ ଆମ ଦୁଃଖର ଯନ୍ତ୍ରଣା କମ୍ ହେଇଛି। ଆପଣଙ୍କ କୃପା ସବୁବେଳେ ଆମ ଉପରେ ରଖିଥିବେ। ପରିସ୍ଥିତି ଯାହା ବି ହଉ, ଆମ ମାଲିକଙ୍କ ଉପରେ ଆମର ବିଶ୍ୱାସ, ଆମ ଶ୍ରଦ୍ଧା, ଆମ ଭରସା ସବୁବେଳେ ରହିଥାଉ।
ନାଇଁ ବାବା, ନାଇଁ, ନାଇଁ ବାବା, ବାବା, ନାଇଁ ବାବା, ନାଇଁ, ନାଇଁ ବାବା, ବାବା, ନାଇଁ, ନାଇଁ ବାବା, ନାଇଁ, ନାଇଁ ବାବା, ନାଇଁ ବାବା, ନାଇଁ, ନାଇଁ ବାବା, ବାବା, ନାଇଁ, ନାଇଁ ବାବା, ନାଇଁ, ନାଇଁ, ନାଇଁ ବାବା, ବାବା।
ରାମଲାଲ, ରାମଲାଲ, ବସ ବସ ରାମଲାଲ, ଏଇଠି।
ବାବା।
ହଁ।
ତୁମେ ରାମ ତୁମେ ଶ୍ୟାମ ସାଇନାଥ ମୋର, ତୁମେ ରାମ ତୁମେ ଶ୍ୟାମ ସାଇନାଥ ମୋର। ଦୂର କଲ ତୁମେ ମୋର ଜୀବନ ଅନ୍ଧାର, ତୁମେ ରାମ ତୁମେ ଶ୍ୟାମ ସାଇନାଥ ମୋର, ତୁମେ ରାମ ତୁମେ ଶ୍ୟାମ ସାଇନାଥ ମୋର। ଜୀବନରେ ଯେତେ ଦୁଃଖ ସବୁ ଅଛି, ଭାଗ୍ୟ ଆଜି ସବୁ ଦେଇ ତ ସାରିଛି। ନିଜ ପରିଜନ ଯେତେ ଦୁଃଖ ଦେଲେ, ବୈରୀ ତାଙ୍କ ପାଖେ ମୁଣ୍ଡ ନୁଆଇଲେ। ତୁମେ ତ ଏକା ରକ୍ଷକ ଆଉ ସବୁ ଛାର, ତୁମେ ରାମ ତୁମେ ଶ୍ୟାମ ସାଇନାଥ ମୋର, ତୁମେ ରାମ ତୁମେ ଶ୍ୟାମ ସାଇନାଥ ମୋର। ସଙ୍କଟ ମୋଚନ ନାମ ତୁମର, ସଭିଙ୍କ ପାଇଁ ଅଛି ଖୋଲା ତୁମ ଦ୍ୱାର। ଶିରିଡ଼ି ଧାମକୁ ଯିଏ ଆସିଥାଏ, ଜୀବନର ସବୁ ଦୁଃଖ ଦୂର ହୋଇଯାଏ। ଆଶ୍ରୟ ଦିଅ ଆମକୁ ଚରଣେ ତୁମର, ତୁମେ ରାମ ତୁମେ ଶ୍ୟାମ ସାଇନାଥ ମୋର, ତୁମେ ରାମ ତୁମେ ଶ୍ୟାମ ସାଇନାଥ ମୋର। ଦୂର କଲ ତୁମେ ମୋର ଜୀବନ ଅନ୍ଧାର, ତୁମେ ରାମ ତୁମେ ଶ୍ୟାମ ସାଇନାଥ ମୋର, ତୁମେ ରାମ ତୁମେ ଶ୍ୟାମ ସାଇନାଥ ମୋର।
ବାବା, ମା, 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 ମତେ କ୍ଷମା କରିଦିଅନ୍ତୁ। ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି ଯେ ମୁଁ ବହୁତ ପାପ କରିଛି, ମୁଁ ବହୁତ ଅପରାଧ କରିଛି ବାବା। ବାବା, ତା ପାଇଁ ଯେତେ ଯେତେ ଇଚ୍ଛା ମତେ ଶାସ୍ତି ଦେଇ ଦିଅନ୍ତୁ, କିନ୍ତୁ ଥରେ, କେବଳ ଥରେ ବାବା, ଆପଣଙ୍କ ଦର୍ଶନ ପାଇଁ ମତେ ମୋ ଆଖି ଫେରେଇ ଦିଅନ୍ତୁ ବାବା, ମୋ ଆଖି ଫେରେଇ ଦିଅନ୍ତୁ। ପୁଣି ଚାହିଁବେ ତ ଆପଣ ମତେ ସବୁଦିନ ପାଇଁ ଅନ୍ଧ କରିଦେବେ ବାବା। ବାବା, ମତେ କ୍ଷମା କରିଦିଅନ୍ତୁ ବାବା, ମତେ କ୍ଷମା କରିଦିଅନ୍ତୁ। ବାବା,
ନାନାବଳୀ।
ବାବା,
ବାବା,
ଔଷଧି ଦିଅ ମୋତେ, ଔଷଧି।
ବାବା, ସେ ଔଷଧରେ ତ କଷ୍ଟ ବଢିଯିବ ନା?
ସାଇବାବାଙ୍କ ଲୀଳାକୁ କେହି କେମିତି ଜାଣିପାରିବେ?
ନିଅନ୍ତୁ।
ବାବା, ବାବା, ସାଇ ବାବା, ବାବା, ମୁଁ ଦେଖିପାରୁଛି, ମୁଁ ଦେଖିପାରୁଛି ସାଇ ବାବାଙ୍କୁ, ମୁଁ ଦେଖିପାରୁଛି। ବାବା, ମତେ କ୍ଷମା କରିଦିଅନ୍ତୁ ବାବା, ମତେ କ୍ଷମା କରିଦିଅନ୍ତୁ ବାବା, ମତେ କ୍ଷମା କରିଦିଅନ୍ତୁ ବାବା। ରାମଲାଲ ଭାଇ,
ନାଇଁ।
ମୁଁ ଆପଣଙ୍କର ଅପରାଧୀ, ମତେ କ୍ଷମା କରିଦିଅନ୍ତୁ। ମନୀଷା, ମତେ କ୍ଷମା କରିଦିଅ।
ଯେତେବେଳେ ବାବା ଆପଣଙ୍କୁ କ୍ଷମା କରିଦେଇଛନ୍ତି, ତ ଆମକୁ କ୍ଷମା ମାଗିବା କିଛି ଦରକାର ନାହିଁ।
ଭାଇ, ଆମର ବହୁତ ବଡ଼ ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅନ୍ତୁ ଭାଇ।
ମନେ ରଖ, ଅନ୍ୟମାନଙ୍କୁ କେବେ ଦୁଃଖ ଦବ ନାହିଁ, ତାଙ୍କୁ ଖୁସି ଦବ। ତାଙ୍କ ଖୁସି କେବେ ଛଡ଼େଇ ନବନି, କାହାର ନିନ୍ଦା କରିବନି, କାହାକୁ ଘୃଣା କରିବନି। ପ୍ରେମ ଲୋକଙ୍କୁ ପାଖକୁ ଆଣିଥାଏ ଆଉ ଘୃଣା ଦୂରକୁ ନେଇଯାଏ। ସ୍ୱାର୍ଥପର ହବନି, ପରିଶ୍ରମ କରି ନିଜର ଗୁଜୁରାଣ ମେଣ୍ଟାଅ, ପଇସା ପଛରେ ଦୌଡ଼ିବ ନାହିଁ। ଈଶ୍ୱରଙ୍କୁ ପାଇବାକୁ ଚେଷ୍ଟା କରୁଥାଅ, ମଙ୍ଗଳ ହବ। ଇଏ ରାମଲାଲ ଆଉ ତାର ପରିବାର। ଭାଗ୍ୟ ରାମଲାଲର କଠିନ ପରୀକ୍ଷା ନେଲା। ତା ସାମ୍ନାରେ ଗୋଟାଏ ନୁହେଁ, ଦିଟା ନୁହେଁ, ବହୁତ ଗୁଡ଼ାଏ ବାଧା ଛିଡ଼ା କରେଇଲା। ତାର ସବୁ କିଛି ଛଡ଼େଇ ନେଲା ତାଠୁ। ଏମିତିକି ରାମଲାଲ ତା ଆଖି ହରେଇ ଦେଲା। ରାମଲାଲ ଜାଗାରେ ଅନ୍ୟ କେହି ହେଇଥାନ୍ତା ତ ତା ଶ୍ରଦ୍ଧା, ତା ବିଶ୍ୱାସ ଦୋହଲି ଯାଇଥାନ୍ତା। କିନ୍ତୁ ରାମଲାଲର ଶ୍ରଦ୍ଧା ଆଉ ତା ବିଶ୍ୱାସ ନା ଦୋହଲିଲା ନା ଭାଙ୍ଗିଲା। ତା ଅଟଳ ଶ୍ରଦ୍ଧାର କାରଣ ହେଲା ତା ପାଖରେ ରହିଥିବା ଧୈର୍ଯ୍ୟ। ଆଉ ସେ ଧୈର୍ଯ୍ୟ ଯୋଗୁଁ ତା ଭକ୍ତିରେ କିଛି ବାଧା ଆସିଲା ନାହିଁ। ଯାହା ବି ପରିସ୍ଥିତି ହେଲା ସେସବୁକୁ ସାମ୍ନା କରି ସିଏ ମାଲିକଙ୍କ ପୂଜା କଲା, ତାଙ୍କ ଆରାଧନା ଛାଡ଼ିଲାନି। ଏବେ ଦେଖ, ଏବେ ମାଲିକଙ୍କ କୃପା ଆଉ ଆଶୀର୍ବାଦ ରାମଲାଲ ଉପରେ ହିଁ ଅଛି। ତମର ପୁରା ପରିବାର ଏକାଠି ହେଇଗଲେ, ଠିକ ଆଗ ଭଳି ଏକା ସାଙ୍ଗରେ ରହିକି ମିଳିମିଶି ନିଜର ବ୍ୟବସାୟ ଆରମ୍ଭ କର, ତମର କଲ୍ୟାଣ ହେବ। ସବକା ମାଲିକ ଏକ।
ତମମାନେ ଶୁଣିଛ ନା, ସାଇବାବା ଜଣେ ଅନ୍ଧ ସ୍ତ୍ରୀ ଲୋକକୁ ଆଖି ଦେଇଛନ୍ତି? ଏଇଟା କ'ଣ ସତ?
ଆରେ ସାହେବ, ଆପଣ କାହିଁକି ଏସବୁ କଥାକୁ ବିଶ୍ୱାସ କରୁଛନ୍ତି?
ଆରେ ରାମ ରାମ ରାମ, ଅନ୍ଧକୁ ସିନା ଆଖି ଡାକ୍ତର ଦେଇପାରିବେ ବା କୌଣସି ବୈଦ୍ୟ, ସେ ଠକ ସାଇ ବାବା କେମିତି ଦେଇପାରିବ? କୁହନ୍ତୁ କୁହନ୍ତୁ, କେମିତି ଦେଇପାରିବ? କଣ ଦ୍ୱାରିକାନାଥ ମହାଶୟ, ମୁଁ ଠିକ କହିଲି ନା?
ଆରେ ସେଇଆ ତ ମୁଁ କହୁଛି ସାହେବ, ଏସବୁ ଗୁଜବ ସାଇବାବା ପ୍ରାୟ ପ୍ରଚାର କରିଥାଏ, ଆଉ ତାଙ୍କ ଚେଲା ଚାମୁଣ୍ଡା ଏସବୁ କଥା ବଢେଇ ଚଢେଇ କହନ୍ତି। ଯେମିତି ଅନ୍ଧକୁ ଆଖି ଦେଇଦେଲେ, ଛୋଟାକୁ ଗୋଡ଼ ଦେଇଦେଲେ, ମୁକର ପାଟି ଖୋଲିଦେଲେ, ମଲା ଲୋକକୁ ବଞ୍ଚେଇ ଦେଲେ।
କିନ୍ତୁ ଏମିତି କେବେ ହେଇନି କି କେବେ ବି ହବନି।
ସାହେବ, ଏସବୁ ସାଇବାବାର ଚାଲ ଚାଲ। ସିଏ ଆପଣଙ୍କୁ ବିପଥଗାମୀ କରଉଛି, ଯେମିତି ଆପଣ ତା ସମ୍ପତ୍ତି ଉପରେ କର ଲଗେଇବେନି ଆଉ ତାର ତଦନ୍ତ ବି କରିବେନି। ବୁଝିପାରିଲେ?
ସାହେବ, ଆପଣ ଜଲ୍ଦି ଜଲ୍ଦି ତାର ତଦନ୍ତ ଆରମ୍ଭ କରିଦିଅନ୍ତୁ, ଯେମିତିକି ସତ ଆଉ ମିଛ ସବୁ ଜଣା ପଡିଯିବ।
ଈଶ୍ୱର, ଭଗବାନ ଆଉ ମାଲିକଙ୍କ ଅସ୍ତିତ୍ୱ ଉପରେ ଯାହାର ବିଶ୍ୱାସ ନାହିଁ, ଯାହାର ତାଙ୍କ ଉପରେ ଶ୍ରଦ୍ଧା ନାହିଁ, ତାକୁ ନାସ୍ତିକ କହନ୍ତି। ଯେତେବେଳେ ଆମେ ଶ୍ରଦ୍ଧା ଓ ବିଶ୍ୱାସ ଆଖିରେ ଦେଖିଥାଉ, ସେତେବେଳେ ଆମକୁ ମାଲିକଙ୍କ ଅସ୍ତିତ୍ୱର ସାକ୍ଷାତକାର ପ୍ରତି ମୁହୂର୍ତ୍ତରେ ସବୁ ସମୟରେ ହେଇଥାଏ। ଫୁଟୁଥିବା ଫୁଲ, ଉଦୟ ହେଉଥିବା ସୂର୍ଯ୍ୟ, ହସୁଥିବା ପିଲା, ହଲୁଥିବା ଗଛପତ୍ର ବି ସମସ୍ତେ ଆମକୁ ମାଲିକଙ୍କ ଅସ୍ତିତ୍ୱର ସାକ୍ଷାତକାର କରାନ୍ତି। କିନ୍ତୁ ନାସ୍ତିକ ପାଖରେ ଶ୍ରଦ୍ଧା ଓ ବିଶ୍ୱାସର ଆଖି ନଥାଏ। ମାଲିକ ତାକୁ ବାରମ୍ବାର ସଂକେତ ଦିଅନ୍ତି, ସାକ୍ଷାତକାର କରାନ୍ତି ନିଜ ଅସ୍ତିତ୍ୱର, କିନ୍ତୁ ନାସ୍ତିକ ସେ ସଂକେତ ବୁଝିପାରେ ନା। ସେଭଳି ଲୋକ ଦୁର୍ଭାଗ୍ୟଶାଳୀ ହେଇଥାନ୍ତି। ଯେ ପର୍ଯ୍ୟନ୍ତ ସେ ଅହଙ୍କାର ତ୍ୟାଗ ନ କରିଛି, ସେ ପର୍ଯ୍ୟନ୍ତ ମାଲିକଙ୍କର ତା ଉପରେ କୃପା ହବନି, ସେଥିପାଇଁ ତାର ଉଦ୍ଧାର ବି ହବନି। ନାସ୍ତିକ ଆସ୍ତିକ ସେତେବେଳେ ହୁଏ ଯେତେବେଳେ ତା କୃତକର୍ମ ପାଇଁ ଅନୁତାପ କରେ। ସେତେବେଳେ ସେ ମାଲିକଙ୍କ ଅସ୍ତିତ୍ୱକୁ ମାନିନିଏ, ଜାଣିଯାଏ। ସବକା ମାଲିକ ଏକ।
ସାଇ ବାବା।